କଟକରେ ମଧ୍ୟ ଜାରି ରହିଛି ସାପ୍ତାହିକ ସଟ୍ଡାଉନ୍। ଆଜି ଚଳିତ ମାସ ଚତୁର୍ଥ ସପ୍ତାହ ସଟ୍ଡାଉନ୍ର ଦ୍ୱିତୀୟ ଦିନ। କଟକରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ତାହା ବଢ଼ାଇଛି ପ୍ରଶାସନ ଚିନ୍ତା। ସଟ୍ଡାଉନ୍ ନିୟମ ଅଧିକ କଡ଼ାକଡ଼ି ଭାବରେ ଲାଗୁ କରୁଛି ପ୍ରଶାସନ। ଗତକାଲି ଭଳି ଆଜି ସକାଳୁ ମଧ୍ୟ କଟକ ସହରରେ ଦେଖିବାକୁ ମିଳିଛି ସଟ୍ଡାଉନ୍ର ପ୍ରଭାବ। ସହରରେ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ରାସ୍ତାଘାଟ ପୂରାପୂରି ଶୂନଶାନ ରହିଛି। ଲୋକଙ୍କୁ ପୂର୍ବ ଭଳି ସଟ୍ଡାଉନ୍ ନିୟମ ପାଳନ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଟକ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଅଛନ୍ତି ଏବଂ ସଟ୍ଡାଉନର ପ୍ରଭାବ ମୋଟାମୋଟି କଟକରେ କିଭଳି ଦେଖିବାକୁ ମିଳିଛି, ବର୍ତ୍ତମାନ ଦୃଶ୍ୟ କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ କଟକର ବାଦାମବାଡ଼ିରେ ଅଛୁ ଏବଂ ବାଦାମବାଡ଼ି ଛକର ଦୃଶ୍ୟ ଯଦି ଆପଣ ଦେଖିବାକୁ ଚାହିଁବେ, ସଟ୍ଡାଉନର ପ୍ରଭାବ ସକାଳୁ ସକାଳୁ ବେଶ ଅନୁଭୂତ ହୋଇଛି ଏବଂ ରାସ୍ତାଘାଟ କହିବା ଏକ ପ୍ରକାର ଶୂନଶାନ ଅଛି, କାରଣ ଯେଉଁ ବି କିଛି ଯାନବାହନ ଚଳାଚଳ କରୁଛି ସେମାନେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ବା ଅତ୍ୟାବଶ୍ୟକ କାମ ଥିବାରୁ ବା ଜରୁରୀ କାମ ଥିବାରୁ ସେମାନେ ବାହାରିଛନ୍ତି। ଅନ୍ୟଥା ପୋଲିସର ପାଟ୍ରୋଲିଂ ମଧ୍ୟ ଜୋରଦାର ରହିଛି। ପୋଲିସ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ବିନା କୌଣସି ପାସ୍ରେ, ବିନା କୌଣସି କାରଣରେ, ପୋଲିସ ସେମାନଙ୍କୁ ଅଟକେଇଛି। ଗୋଟେ ଗାଡ଼ି ଆପଣ ଦେଖିପାରୁଥିବେ ଡାହାଣ ପଟେ ଯେଉଁ କାରଟି ରହିଛି, ୱେଷ୍ଟବେଙ୍ଗଲରୁ କାରଟି ଆସୁଥିଲା ଏବଂ ମାସ୍କ ପିନ୍ଧିନଥିଲେ, ନା ଚାଳକ ପିନ୍ଧିଥିଲେ ନା ତାଙ୍କ ପାସେଞ୍ଜର ପିନ୍ଧିଥିଲେ, ଯେଉଁଥିପାଇଁ ଉଭୟଙ୍କୁ ବର୍ତ୍ତମାନ ବାଦାମବାଡ଼ି ଥାନା ପକ୍ଷରୁ ଡିଟେନ୍ କରାଯାଇଛି ଏବଂ ଏମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ତେଣୁ ମୋଟାମୋଟି ଭାବେ ଯଦି ସହରର ଚିତ୍ର କଥା କହିବା, ସହରର ପ୍ରତିଟି ସ୍ଥାନରେ ଏଇଭଳି ଭାବେ ରହିଛି ସଟ୍ଡାଉନର ପ୍ରଥମ କହିବା ଯେ ଚରଣଟା। ଏବଂ ଯଦି ଆମେ ଜିଲ୍ଲା କଥା କହିବା, ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା କଥା କହିବା, ବହୁତ ପରିମାଣରେ କହିବା ଯେ ଧୀରେ ଧୀରେ କରିକି ବୃଦ୍ଧି ପାଉଛି କରୋନା ଆକ୍ରାନ୍ତ ସଂଖ୍ୟା। କାରଣ ଗତକାଲି ନୂଆ କରି 12ଟି ମାମଲା ସାମ୍ନାକୁ ଆସିଛି ଏବଂ ସେ 12ଟି ମାମଲା ମଧ୍ୟରେ ଗୋଟିଏ ମାମଲା ରହିଛି ବଡ଼ମ୍ବା ଥାନା ଅଧିକାରୀଙ୍କର। ଏବଂ ବଡ଼ମ୍ବା ଥାନା ଅଧିକାରୀ ଯେତେବେଳେ ଗତକାଲି ରାତିରେ ପଜିଟିଭ୍ ଆସିଥିବା କଥା ଜଣାପଡ଼ିଲା, ତୁରନ୍ତ ତାଙ୍କୁ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ସବୁଠୁ ବଡ଼ କଥା ବା ଚିନ୍ତାଜନକ ବିଷୟ ଏହିକି ଯେ ସ୍ୱାଗତିକା, ସମ୍ପୃକ୍ତ ଥାନାର ଅନ୍ୟ 6 ଜଣ କର୍ମଚାରୀ ବା ପୋଲିସ କର୍ମଚାରୀ ସେମାନେ ମଧ୍ୟ କରୋନା ଲକ୍ଷଣ ସେମାନଙ୍କଠାରେ ପ୍ରକାଶ ପାଇଛି। ଏବଂ ଯାହା ଆମେ ଆଲୋଚନା କରିଥିଲୁ ଗ୍ରାମାଞ୍ଚଳ ପୋଲିସର ଅତିରିକ୍ତ ଏସ୍ପି ପି କେ ଜେନାଙ୍କ ସହ, ତାଙ୍କ କହିବା ମୁତାବକ ପୁରା ଥାନା ଏରିଆକୁ କଣ୍ଟେନମେଣ୍ଟ ଘୋଷଣା କରିବା ଏବଂ ଥାନା ସାନିଟାଇଜ କରିବା ସହ ଆଜି ସେଇ 6 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବା ସ୍ୱାବ୍ ସଂଗ୍ରହ କରାଯିବ, ସେ ନେଇକି ସେ ସିଡିଏମ୍କୁ ଯୋଗାଯୋଗ କରିଛନ୍ତି ଏବଂ ସିଡିଏମ୍ ପକ୍ଷରୁ ଆଜି ଗୋଟେ ଟିମ୍ ବଡ଼ମ୍ବା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଶେଷ ହୋଇଯାଇଛି। 48 ଜଣ ଆଇଆଇସିଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଯଦି ଅନ୍ୟ 6 କର୍ମଚାରୀମାନଙ୍କ କଥା କହିବା, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ସମ୍ପୃକ୍ତ ଆଇଆଇସି ଜଣକ କଟକ ସିଡିଏରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଥିଲେ ଏବଂ ତାଙ୍କ ପରିବାର ସହିତ ସେଠି ରହୁଥିଲେ। ତେଣୁ ସିଡିଏ ଅଞ୍ଚଳରେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି। ଯଦି ସହର କଥା କହିବା, ସହରରେ ଏବେ ଯାହା ସୂଚନା ରହିଛି
କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଛି। ନବେଶ, ଆମେ ଭିଜୁଆଲ ଦେଖିପାରୁଛୁ ଯେଭଳି ଭାବରେ, ନବେଶ, ଆମେ ଭିଜୁଆଲ ଦେଖିପାରୁଛୁ ଯେଭଳି ଭାବରେ ହାତ ଗଣତି କିଛି କାର୍ ଯାଉଛି, ଗୋଟେ ଗୋଟେ କାର୍ ଏବଂ ବାଇକ୍ ମଧ୍ୟ ଯାଉଛି। ତ ପୋଲିସ ମଧ୍ୟ ପଚରା ଉଚରା କରୁଛି କେଉଁ କାମ ପାଇଁ ଆପଣ ଯାଇଛନ୍ତି, ତାପରେ ଛଡ଼ାଯାଉଛି। ତ ମୋଟାମୋଟି କଟକରେ କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟା କିଭଳି ଚାଲିଛି, ଚେକିଂ କିଭଳି ଚାଲିଛି ଏବଂ ଯାହା ସୂଚନା ଅଛି କି ପ୍ରତି ସାହିକୁ ମଧ୍ୟ ସିଲ୍ କରାଯାଇଛି।
ଦେଖନ୍ତୁ, ପ୍ରତିଟି ସାହି, ପ୍ରତିଟି ଗଳିର ଯେଉଁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ରହିଛି ସେଗୁଡ଼ିକ ସିଲ୍ କରାଯାଇଛି। ଏଇଟା କେବଳ ସହରର ମୁଖ୍ୟ କହିବା ରାସ୍ତା ନୁହେଁ, ବରଂ ପ୍ରତିଟି ସାହି ଗଳିରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ପୋଲିସର ପାଟ୍ରୋଲିଂ ବ୍ୟାପକ ମାତ୍ରାରେ ରହିଛି। ଯେଉଁ ସରୁ ସରୁ ଗଳି ଗୁଡ଼ିକରେ ବାଇକ୍, କ୍ଷମା କରିବେ, ପିସିଆର ଭ୍ୟାନ୍ ଯାଇପାରିବନି, ସେଠି ବାଇକ୍ ପିସିଆର ପାଟ୍ରୋଲିଂ କରୁଛି। ଏବଂ ବାକି ରହିଲା ଯଦି ସରୁ ଗଳି ଭିତରେ ବାଇକ୍ ପିସିଆର ମଧ୍ୟ ତାର ଯାଞ୍ଚ କରୁଛି। କୌଣସି ଦୋକାନ ଖୋଲା ନାହିଁ ତ, କେହି ବିନା କାରଣରେ ଘରୁ ବାହାରୁ ନାହିଁ ତ, ଏସବୁ ଯାଞ୍ଚ କରାଯାଉଛି। କିଛି କିଛି ଲୋକ ମର୍ଣ୍ଣିଂ ୱାକ୍ ପାଇଁ ଯାହା ସକାଳେ ବାହାରୁଛନ୍ତି ଏବଂ ତାପରେ 7:30ରୁ 8ଟା ପରେ ତାହା ମଧ୍ୟ ଶେଷ ହୋଇଯାଇଛି ଏବଂ ଦିନ ତମାମ ଏଇଭଳି ଭାବେ ନିର୍ଜନତା ଏବଂ ପୁରା ଖାଁ ଖାଁ ପରିବେଶ ରହୁଛି କଟକ ସହରର ବିଭିନ୍ନ ସାହି, ବିଭିନ୍ନ ବସ୍ତି ଏବଂ ମୁଖ୍ୟ ରାସ୍ତାରେ। ପୋଲିସର ପାଟ୍ରୋଲିଂ ଜବରଦସ୍ତ ରହିଛି ଏବଂ ନିଜେ ଡିସିପିଙ୍କ ସହିତ ଅନ୍ୟାନ୍ୟ ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି ସେମାନେ ନିୟମିତ ଭାବେ ପାଟ୍ରୋଲିଂ ନିଜେ ମଧ୍ୟ କରୁଛନ୍ତି। ଏବଂ ଯେକୌଣସି ବ୍ୟକ୍ତି କୌଣସି ଛକ ଦେଇକି ବି ଯଦି ପାର ହେଉଛି, ତେବେ ପୋଲିସ ସେମାନଙ୍କୁ ଅଟକାଉଛି। ଏବଂ ପୂର୍ବରୁ ପୋଲିସ ସେମାନଙ୍କର ଡକ୍ୟୁମେଣ୍ଟକୁ ନିଜ ହାତରେ ଧରୁଥିଲା, କିନ୍ତୁ ଏବେ କିଛି ଦିନ ହେଲା ଦେଖାଦେଇଛି ଯେ ଦୂରରୁ ହିଁ ସେ ଡକ୍ୟୁମେଣ୍ଟ ଶୋ କରିବା ପାଇଁ ପୋଲିସ କହୁଛି। ଏବଂ ଯଦି ମାସ୍କ ପିନ୍ଧି ନାହାନ୍ତି ଚାଳକ କିମ୍ବା ପାସେଞ୍ଜର, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତେଣୁ ଏପର୍ଯ୍ୟନ୍ତ କଟକ ସହରରେ ସକାଳୁ କେତେ ଫାଇନ୍ ଆଦାୟ କରାଗଲେ ତା ଜଣାପଡ଼ୁନାହିଁ, କିନ୍ତୁ ଗତକାଲି ଯାହା ଜଣାପଡ଼ିଛି ପାଖାପାଖି 372 ଜଣଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଥିଲା। ତେଣୁ ଆଜି ମଧ୍ୟ ସେ ସଂଖ୍ୟା ବେଶ ଅଧିକା ରହିବ। ଏବଂ ସ୍ଥିତି ଯଦି କହିବା, କଟକ ସହରରେ ସ୍ଥିତି ପୂର୍ବ ଭଳି ସ୍ୱାଭାବିକ ନାହିଁ। ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ତେଣୁ ସାମାଜିକ ଦୂରତା ରକ୍ଷା କରିବା ସହିତ ଭିଡ଼ ଅନ୍ତତଃ ନ ହେବା ଏବଂ ଭିଡ଼ ଜାଗାକୁ ଲୋକେ ନ ଯିବା।
ନିଶ୍ଚିତ ଭାବରେ ଯେଉଁମାନଙ୍କର ଅତି ଜରୁରୀ କାମ ପଡୁଛି ସେମାନେ ହିଁ ବାହାରକୁ ଯାଉଛନ୍ତି, ନଚେତ କହିବା କି ନଭେଶ, ରାସ୍ତାଘାଟ ପୁରାପୁରି ଶୂନଶାନ ହୋଇପଡ଼ିଛି ଏବଂ ସଟ୍ଡାଉନର ମୋଟାମୋଟି ପ୍ରଭାବ କଟକରେ ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ନଭେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ।